ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାରତୀୟ ସଂସ୍କୃତିରେ ମହିଳାମାନଙ୍କୁ ପୂଜ୍ୟ ବୋଲି ଆମେ ମାନିଥାଉ। ସେମାନଙ୍କୁ ସବୁଠାରୁ ଉଚ୍ଚ ସମ୍ମାନ ଦିଆଯାଇଥାଏ। ଏହା ସହିତ ଆମ ଭାରତରେ କନ୍ୟାମାନଙ୍କୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଏହା ସହିତ ଗରୁଡ଼ ପୁରାଣ, ସାମୁଦ୍ରିକ ଶାସ୍ତ୍ର ଗୁଡ଼ିକରେ ମଧ୍ୟ ଗୃହିଣୀମାନଙ୍କର ଅଙ୍ଗ ଗୁଡ଼ିକ ବିଷୟରେ ବିସ୍ତାରରେ କୁହାଯାଇଛି। ମହିଳାମାନଙ୍କର ଗୋଟିଏ ଅଲଗା ଅଲଗା ଖାସିୟତ ରହିଥାଏ। ସେମାନଙ୍କର କେଉଁ ଲକ୍ଷଣ କେଉଁ ପୁରୁଷ ପାଇଁ ଭଲ ଅଟେ ବା ପୂଜ୍ୟ ଅଟେ, ଏହିସବୁ କଥାର ଉତ୍ତର ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି। ଏହି ଶାସ୍ତ୍ରରେ ମହିଳାମାନଙ୍କର ବାଳଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁ ଅଙ୍ଗର ସ୍ଥିତି ବିଷୟରେ କୁହାଯାଇଛି। ଏହା ସହିତ ମଧ୍ୟ ମହିଳାମାନଙ୍କର ବଡ଼ ଅଙ୍ଗ ବିଷୟରେ ମଧ୍ୟ କୁହାଯାଇଛି। ତେଣୁ ଏହି କାରଣରୁ ବୋଧହୁଏ ଘରର ଗୁରୁଜନମାନେ ବିବାହ ପାଇଁ ଝିଅ ଚୟନ କରିବା ପାଇଁ ଯାଇଥାନ୍ତି। ଶାରୀରିକ ସୁନ୍ଦରତା ସହିତ ମହିଳାମାନଙ୍କର ଶାରୀରିକ ଅଙ୍ଗ ଏବଂ ଲକ୍ଷଣ ଉପରେ ଅଧିକା ଗୁରୁତ୍ୱ ଦେଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଯେ ମହିଳାମାନଙ୍କର କେଉଁ ଅଙ୍ଗ ବଡ଼ ଥିଲେ ତେବେ ଏହା ସ୍ୱାମୀ ଏବଂ ପରିବାର ପାଇଁ ଭାଗ୍ୟଶାଳୀ ହୋଇଥାଏ ଏବଂ ସେମାନଙ୍କର ଭାଗ୍ୟକୁ ବଦଳି ଦେବା ଭଳି ହୋଇଥାଏ ଏବଂ ସେମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତେବେ ପ୍ରଥମ ଜିନିଷଟି ହେଉଛି ଲମ୍ବା ଏବଂ ବଡ଼ ବାଳ। ଶାସ୍ତ୍ରରେ କୁହାଯାଇଛି ଯେ ବଡ଼ ଏବଂ ଲମ୍ବା ବାଳ ଥିବା ମହିଳାମାନେ ପଦ୍ମିନୀ ହୋଇଥାନ୍ତି, ଅର୍ଥାତ୍ ଉଚ୍ଚ କୋଟିର ହୋଇଥାନ୍ତି। ଲମ୍ବା ଏବଂ ରେଶମୀ ବାଳ ଥିବା ଶୁଭତା ଏବଂ ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥାଏ। ଯଦି ଆପଣ ଭଗବତୀ ଦେବୀଙ୍କର କୌଣସି ଚିତ୍ର କିମ୍ବା ପ୍ରତିମା ଦେଖନ୍ତି, ତେବେ ଦେଖିବେ ଯେ ତାଙ୍କର ବାଳ ଲମ୍ବା ହୋଇଥାଏ। ଲମ୍ବା ବାଳ ଥିବା ମହିଳାମାନେ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାନ୍ତି। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଲମ୍ବା ବେକ। ସାମୁଦ୍ରିକ ଶାସ୍ତ୍ରରେ ଲମ୍ବା ବେକ ଥିବା ମହିଳାମାନଙ୍କୁ ମଙ୍ଗଳକାରୀ ବୋଲି କୁହାଯାଏ। ଯେଉଁ ମହିଳାମାନଙ୍କର ବେକ ଲମ୍ବା ହୋଇଥାଏ, ସେମାନେ ଐଶ୍ୱର୍ଯ୍ୟଶାଳିନୀ ହୋଇଥାନ୍ତି। ଏମାନଙ୍କର ପାଖରେ ସମ୍ପୂର୍ଣ୍ଣ ବୈଭବ ରହିଥାଏ। ତେଣୁ ଏଥିପାଇଁ ତାଙ୍କର ସ୍ୱାମୀଙ୍କୁ କେବେ ବି ଟଙ୍କା ପଇସାର ଅଭାବ ରହିନଥାଏ। ତେବେ ତୃତୀୟ ଜିନିଷଟି ହେଉଛି ଉଚ୍ଚ ବକ୍ଷସ୍ଥଳ। ସାମୁଦ୍ରିକ ପୁରାଣରେ ଲେଖାଯାଇଛି ଯେ ଯେଉଁ ମହିଳାମାନଙ୍କର ଉଚ୍ଚ, ସୁଡୋଲ ଏବଂ ବଡ଼ ବକ୍ଷସ୍ଥଳ ରହିଥାଏ, ସେହି ମହିଳାମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କର ସୁଡୋଳ ବକ୍ଷସ୍ଥଳ ଧନ, ସମୃଦ୍ଧି ଏବଂ ସୌଭାଗ୍ୟର ପ୍ରତୀକ ହୋଇଥାଏ। ପ୍ରାଚୀନ ଦେବୀ ପ୍ରତିମା ବା ମନ୍ଦିରମାନଙ୍କରେ ଆପଣମାନେ ଦେଖିପାରିବେ ଯେ ଶିଳ୍ପକାରମାନେ ବଡ଼ ବଡ଼ ବକ୍ଷସ୍ଥଳକୁ ସୌଭାଗ୍ୟ ରୂପରେ ପ୍ରସ୍ତୁତ କରିଛନ୍ତି। ବଡ଼ ବକ୍ଷସ୍ଥଳ ଥିବା ମହିଳାମାନେ ସ୍ୱାମୀଙ୍କ ପାଇଁ ଗୋଟିଏ ପ୍ରକାର ତାରଣହାର ହୋଇଥାନ୍ତି। ଏମାନଙ୍କର ସନ୍ତାନମାନେ ମଧ୍ୟ ଅପେକ୍ଷାକୃତ ଭାବରେ ଅଧିକ ସୁନ୍ଦର ଏବଂ ସଫଳ ହୋଇଥାନ୍ତି। ତେବେ ଚତୁର୍ଥ ଜିନିଷଟି ହେଉଛି ହୃଷ୍ଟପୃଷ୍ଟ ଜଙ୍ଘ। ଯେଉଁ ମହିଳାମାନଙ୍କର ହୃଷ୍ଟପୃଷ୍ଟ ଜଙ୍ଘ ରହିଥାଏ, ସେମାନେ ମଧ୍ୟ ସୌଭାଗ୍ୟର ପ୍ରତୀକ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ଜଙ୍ଘ ହୃଷ୍ଟପୃଷ୍ଟ ବା ମୋଟା ବା ମାଂସାଳ ହୋଇଥାଏ, ସେମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏହି କାରଣରୁ ସେମାନଙ୍କର ସ୍ୱାମୀଙ୍କୁ ଘର ଏବଂ ବାହନ ଆଦିର ସୁଖ ବହୁତ ମାତ୍ରାରେ ପ୍ରାପ୍ତ ହୋଇଥାଏ। ପତଳା ଏବଂ ବିକୃତ ଜଙ୍ଘକୁ ଶାସ୍ତ୍ରରେ ଭଲ ନୁହେଁ ବୋଲି କୁହାଯାଇଛି। ତେବେ ପଞ୍ଚମରେ ଜାଣିବା ବଡ଼ ଆଖି। ବଡ଼ ଆଖି ଥିବା ମହିଳାମାନେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ବିଦୁଷୀ, ବିବେକଶୀଳ ଏବଂ ବହୁତ ବୁଝାସୁଝା ବା ଚତୁର ସ୍ୱଭାବର ହୋଇଥାନ୍ତି। ଏହା ସମ୍ପୂର୍ଣ୍ଣ ପରିବାର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ବିପତ୍ତି ଆସିଲେ ନିଜର ବୁଝି ବିଚାରି ପରିବାରକୁ ସମ୍ଭାଳି ନିଅନ୍ତି ଏବଂ ସେହି ଘରେ କେବେ ବି ଧନର କମି ଦେଖାଯାଇନଥାଏ। ଏବେ ଜାଣିବା ଲମ୍ବା ନାକ ବିଷୟରେ। ସାମାନ୍ୟ ଠାରୁ ଅଳ୍ପ ଲମ୍ବା ନାକ ଥିବା ମହିଳାମାନେ ଗମ୍ଭୀର ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସେମାନେ ପ୍ରତ୍ୟେକ ବିପତ୍ତିର ସାମ୍ନା କରିବାକୁ ସକ୍ଷମ ହୋଇଥାନ୍ତି। ଏମାନଙ୍କର କାରଣରୁ ପୁରା ପରିବାର ସୁରକ୍ଷିତ ରହିଥାଏ। ଏହା ବ୍ୟତୀତ ସାମାନ୍ୟ ବଡ଼ କାନ ଥିବା ମହିଳାମାନେ ପରିବାର ପାଇଁ ବହୁତ ଭଲ ବୋଲି ମାନିଥାଉ। ଏହା ବ୍ୟତୀତ ପାଦ ଏବଂ ଆଙ୍ଗୁଠି କଥା କହିଲେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ପାଦ ଏବଂ ଆଙ୍ଗୁଠିକୁ ବହୁତ ମହତ୍ତ୍ୱ ଦିଆଯାଇଛି। ସାମାନ୍ୟ ଆକାରର ଚିକଣ ପାଦ ଥିବା ମହିଳାମାନେ ଏକ ପ୍ରକାରର ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଯେଉଁମାନଙ୍କର ପାଦର ସବୁଠାରୁ ଛୋଟ ଆଙ୍ଗୁଠି ଟିକେ ଲମ୍ବା ଏବଂ ଭୂମିକୁ ସ୍ପର୍ଶ କରୁଥିଲେ, ତେବେ ଏଭଳି ମହିଳାମାନେ ସୌଭାଗ୍ୟଶାଳୀ ଏବଂ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ଏହିଭଳି ଭାବରେ ହାତର ମଧ୍ୟମ ଆକାରର ଆଙ୍ଗୁଠି ଏବଂ ଚିକଣ ହାତ ଥିବା ମହିଳାମାନେ ବି ମଧ୍ୟ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ହୃଦୟ ଖୋଲି ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଯେତେ ଲୋକ ଭିଡ଼ିଓକୁ ଦେଖିବେ, ଏହା ବିଷୟରେ ସେତେ ଲୋକ ମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ହୃଦୟ ଖୋଲି ସେୟାର କରି ଚାଲନ୍ତୁ। ଆଉ ଯଦି ଆମର ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।